ମୌସୁମୀ ନାୟକ କ'ଣ କଲେ? ଯାଇକି ଚନ୍ଦକା ଥାନାରେ ଗୋଟେ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଫାଇଲ୍ କଲେ ଯେ ହ୍ୱାଟ୍ସଆପ୍ରେ ମୋତେ ସେ ମେସେଜ୍ ଦେଇକରି ଧମକ ଦେଇଛନ୍ତି। ଯେଉଁ ବନସ୍ମିତା ପତି ତାଙ୍କର ମାନସିକ ଭାବରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ଏବଂ ନିଜେ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ପ୍ରୟାସ କରିଛନ୍ତି। ତାଙ୍କ ଭଳି ଅନେକ ପୁରୁଷ ମଧ୍ୟ ତାଙ୍କ ଦ୍ୱାରା ବ୍ଲାକମେଲିଂ ହେଉଛନ୍ତି। ଦେଖନ୍ତୁ, ଯଦି ଘଟଣାକୁ ଆମୂଳ ଚୂଳଟାକୁ ଦେଖିବେ ବା ଆଜିକି 12 ବର୍ଷ ପୂର୍ବରୁ ବନସ୍ମିତା ପତିଙ୍କୁ ମୌସୁମୀ ନାୟକ ତାଙ୍କର ସେ ନୃତ୍ୟ ଗୁରୁ ଥିଲେ, ଓଡ଼ିଶୀ ନୃତ୍ୟ ତାଙ୍କୁ ଶିଖାଉଥିଲେ। 12 ବର୍ଷ ଭିତରେ ତାଙ୍କ ଭିତରେ ଆଉ କୌଣସି ପ୍ରକାର କଣ୍ଟାକ୍ଟ ନଥିଲା। କରୋନା ପରେ ମୌସୁମୀ ନାୟକ ତାଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯୋଗାଯୋଗ କଲେ, ମେସେଞ୍ଜର ମାଧ୍ୟମରେ, ଯେ ମୁଁ ବହୁତ ଫାଇନାନ୍ସିଆଲ କଣ୍ଡିସନ୍ ମୋର ବହୁତ ଖରାପ ଅଛି, ଆପଣଙ୍କର ଫୋନ୍ ନମ୍ବରଟା ମୋତେ ଟିକେ ଦିଅନ୍ତୁ ଏବଂ ମୁଁ ଟିକେ ଯୋଗାଯୋଗ ଆପଣଙ୍କ ସାଙ୍ଗେ କରିବି। ଏବଂ ପର ମୁହୂର୍ତ୍ତରେ ଯେହେତୁ ସେ ତାଙ୍କର ନୃତ୍ୟ ଗୁରୁ ଥିଲେ ଏବଂ ସେ ଜଣେ ଝିଅ ପିଲାଟିଏ ମଧ୍ୟ, ଇଏ ତାଙ୍କ ଫୋନ୍ ନମ୍ବରଟି ଦେଇଥିଲେ ଏବଂ ସେ ତାଙ୍କ ଯୋଗାଯୋଗ କରିଥିଲେ ଏବଂ ପର ମୁହୂର୍ତ୍ତରେ ଫ୍ୟାମିଲିଆର ମଧ୍ୟ ହୋଇଥିଲେ, ପରିବାରକୁ ତାଙ୍କର ଯିବା ଆସିବା କରୁଥିଲେ। ଏବଂ ଏଇ ଯେଉଁ ପରିବାରକୁ ଯିବା ଆସିବା କରିବା ସମୟରେ ମଧ୍ୟ ସେ ତାଙ୍କୁ କ'ଣ ବିଭିନ୍ନ ପ୍ରକାର ବାହାନା କରି ତାଙ୍କଠୁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ନେଇଛନ୍ତି ଧାର ଆକାରରେ, ତାକୁ ମଧ୍ୟ ଦେଇନାହାନ୍ତି। ଏବଂ ପର ମୁହୂର୍ତ୍ତରେ 5.5 ଲକ୍ଷ ଟଙ୍କା, ଯେହେତୁ ତାଙ୍କର ଯେଉଁ ଆମର ବନସ୍ମିତା ପତିଙ୍କର ଭାଇ ଜଣେ ଟ୍ରେଡ଼ିଂ ବିଜନେସ୍ କରନ୍ତି, ତାଙ୍କୁ 5.5 ଲକ୍ଷ ଟଙ୍କା ଦେଇଥିଲେ ଯେ ଟ୍ରେଡ଼ିଂ ବିଜନେସ୍ରେ ଲଗାଇବା ପାଇଁ। ସେଥିରୁ ଯେଉଁ ମାସକୁ ମାସ ଯେଉଁ ପଇସା ବାହାରେ, ତାକୁ ମଧ୍ୟ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ଦିଆଯାଇଛି। ହଠାତ୍ ସେ କହିଲେ ଯେ ମୁଁ ଆଉ ଟ୍ରେଡ଼ିଂ ବିଜନେସ୍ କରିବାକୁ ଚାହୁଁନି, ମୋର ପଇସା ମୋତେ ଫେରାଇ ଦିଅ। ଏମାନେ ମଧ୍ୟ ଇମିଡ଼ିଏଟଲି 5.5 ଲକ୍ଷ ଟଙ୍କା ତାଙ୍କୁ ଆକାଉଣ୍ଟ ମାଧ୍ୟମରେ ମଧ୍ୟ ଫେରାଇଛନ୍ତି। କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇନି, ହାତରେ ଟ୍ରାଞ୍ଜାକ୍ସନ୍ ହେଇନି, ଆକାଉଣ୍ଟ ମାଧ୍ୟମରେ। ପୁଣି ପୁନର୍ବାର ଇଏ ଯେତେବେଳେ କହିଲେ ଯେ ଆମେ ଯେଉଁ 4.5 ଲକ୍ଷ ଟଙ୍କା ଆପଣଙ୍କୁ ଅଧିକା ଆପଣ ନେଇଛନ୍ତି, ତାକୁ ଆମକୁ ଦିଅନ୍ତୁ ନା, ସେ ପଇସା କ'ଣ ମୁଁ ତୁମକୁ ଦେବି? ତୁମେ ବର୍ତ୍ତମାନ ମୋତେ ଆଉ ପଇସା ଦିଅ, ଅଦରୱାଇଜ୍ ମୁଁ ତୁମ ନାଁରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ବଦନାମ କରିବି। ଇଏ ଯେହେତୁ ମାନେ ବନସ୍ମିତା ପତି ଜଣେ ଭଲ ପରିବାରରୁ ବିଲଙ୍ଗସ୍ କରନ୍ତି ଏବଂ ଗୋଟେ ଭଲ ପରିବାରରେ ବୋହୂ ହୋଇଛନ୍ତି ଏବଂ ଆଉଠୁ ସବୁଠୁ ଇଏ ମେନ୍ ଜିନିଷ ହେଉଛି ସେ ଜଣେ ଏକଧାରାରେ ଜଣେ ଭଲ ୟଙ୍ଗ ଯଦି କହିବେ ରାଇଟର ମଧ୍ୟ। ତେଣୁ ଯେଉଁ କାରଣରୁ ସେ ନିଜର ମାନେ ମାନ ସମ୍ମାନ ଇଜ୍ଜତ ମହତ୍ଵ ପରିଚୟକୁ ମାନେ କୁ ଡରି ସେ ତାଙ୍କୁ ଇମିଡ଼ିଏଟଲି ଯାଇକରି ଆମର ଇନଫୋସିଟି ଥାନାରେ ମଧ୍ୟ ଗୋଟେ କମ୍ପ୍ଲେନ୍ଟେ କରିଛନ୍ତି। ଇନଫୋସିଟି ଥାନା ଯେତେବେଳେ ସମସ୍ତ ପ୍ରକାର ଡକୁମେଣ୍ଟ ଗୁଡ଼ିକ ଦେଖିଲେ, ପଇସା ଟ୍ରାଞ୍ଜାକ୍ସନ୍ ହେଇଛି, ଟ୍ରେଡ଼ିଂ ପାଇଁ ଯେଉଁ ପଇସା ତା ମଧ୍ୟ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍, ସବୁ ଜିନିଷ ଅପ୍ ଟୁ ଡେଟ୍ ବୋଲି ଦେଖି ସାରିଲେ, ଇନଫୋସିଟି ଥାନା ସେଠି ଗୋଟେ ମୌସୁମୀ ନାୟକଙ୍କୁ ତାଗିଦ କଲେ ଏବଂ ସେଠି ମଧ୍ୟ ଗୋଟେ ରଫାନିମା, ଗୋଟେ ଯେଉଁ ଚୁକ୍ତିନାମା ସେଠି ଗୋଟେ ସ୍ୱାକ୍ଷରିତ ହେଲା ଯେ କେହି କାହାକୁ ଡିଷ୍ଟର୍ବ କରିପାରିବେ ନାହିଁ। ଠିକ୍ ତା ପରଦିନ ମୌସୁମୀ ନାୟକ କ'ଣ କଲେ? ଯାଇକି ଚନ୍ଦକା ଥାନାରେ ଗୋଟେ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଫାଇଲ୍ କଲେ ଯେ ହ୍ୱାଟ୍ସଆପ୍ରେ ମୋତେ ସେ ମେସେଜ୍ ଦେଇକରି ଧମକ ଦେଇଛନ୍ତି ଏବଂ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ନା ମୋର କ୍ଲାଏଣ୍ଟ ବନସ୍ମିତା ପତିଙ୍କର ମଧ୍ୟ ନୁହେଁ ଏବଂ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଫାଇଲ୍ କରି ତାକୁ ରେଜିଷ୍ଟ୍ରେସନ୍ କରି ଆସି ସମସ୍ତ ଗଣମାଧ୍ୟମକୁ ଡାକି, ଯେଉଁମାନେ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ଆପଣ ଯଦି ଦେଖିବେ, ସୋସିଆଲ ଗଣମାଧ୍ୟମ, ଡିଜିଟାଲ ଗଣମାଧ୍ୟମ, ସମସ୍ତଙ୍କୁ ଡାକି ତାଙ୍କ ନାଁରେ ବିଭିନ୍ନ ପ୍ରକାର ତାଙ୍କ ଚରିତ୍ର ସଂହାର କରି ତାଙ୍କୁ ବହୁତ କଦର୍ଯ୍ୟ ଭାଷାରେ ବ୍ୟବହାର କରି ତାଙ୍କ ମାନେ ଇଜ୍ଜତ ମହତକୁ ଧଜ୍ଜା ଉଡ଼େଇ ଗପି ଚାଲିଲେ। ଗପିବା ଭିତରେ କ'ଣ ହେଲା ନା ମୋର କ୍ଲାଏଣ୍ଟ ଯେଉଁ ବନସ୍ମିତା ପତି ତାଙ୍କର ମାନସିକ ଭାବରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ଏବଂ ନିଜେ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ପ୍ରୟାସ କରିଛନ୍ତି। କାହିଁକିନା ତାଙ୍କର ନା ସିଏ ଧୋବିରେ ରହିଲେ ନା ଘାଟରେ ରହିଲେ ନା ତାଙ୍କର ବାପ ଘର ଲୋକମାନେ ମଧ୍ୟ ବାହାରକୁ ପଦାକୁ ବାହାରି ପାରିଲେନି। ଯେଉଁ ପ୍ରକାର ସୋସିଆଲ ମିଡ଼ିଆରେ ତାଙ୍କ ବିଷୟରେ ଆଲୋଚନା କରାଗଲା, ତାଙ୍କ ପରିବାର ଯେହେତୁ ଗୋଟେ ପ୍ରତିଷ୍ଠିତ ପରିବାର, ସେମାନେ ପଦାକୁ ବାହାରି ପାରିଲେ ନାହିଁ। ନିଜେ ବନସ୍ମିତା ପତି ଜଣେ ଏକଧାରେ ଜଣେ ସୁନ୍ଦର ରାଇଟର, ସେ ମଧ୍ୟ ପଦାକୁ ବାହାରି ପାରିଲେ ନାହିଁ ଏବଂ ତାଙ୍କର ଯେଉଁ ଶାଶୁ ଘର ଲୋକମାନେ ଯେଉଁଠି ସେ ବିବାହ କରିଛନ୍ତି, ସେମାନେ ମଧ୍ୟ ଗୋଟେ ଭଲ ପରିବାରର ବିଲଙ୍ଗସ୍ କରୁଛନ୍ତି, ସେମାନେ ମଧ୍ୟ ପଦାକୁ ବାହାରି ପାରିଲେ ନାହିଁ। ସେ ନୂଆ କରି ବାହା ହେଇଛନ୍ତି, ମାତ୍ର 7 ମାସ ହେଲାଣି, ମାତ୍ର 7 ମାସ ଧରି ସେ ବିବାହ କରିଛନ୍ତି। ତେଣୁ ଯେତେବେଳେ ସବୁ ଜାଗାରେ ତାଙ୍କ ରାସ୍ତା ବନ୍ଦ ହେଇଗଲା, ତାଙ୍କୁ ମୋ ପାଖକୁ ଜଣେ ଭଦ୍ରଲୋକ ଆଣି ତାଙ୍କୁ ପହଞ୍ଚାଇଥିଲେ ଏବଂ ମୁଁ ତାଙ୍କୁ କାଉନସେଲିଂ କରିଥିଲି, ବୁଝେଇଥିଲି ଆତ୍ମହତ୍ୟା ପ୍ରତି ଜିନିଷର ସଲ୍ୟୁସନ୍ ନୁହେଁ। ଆମେ ପୋଲିସରେ କମ୍ପ୍ଲେନ୍ କରିବା ବା ଡିସିପି କମ୍ପ୍ଲେନ୍ କରିବା, ବହୁତ ପ୍ରକାର ଫୋରମ୍ ରହିଛି। ଏବଂ ଇମିଡ଼ିଏଟଲି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖେ ମଧ୍ୟ ଏଇ ବିଷୟରେ ଜଣେ ମାନେ ଗୋଟେ କେସ୍ଟେ ଫାଇଲ୍ କରିଥିଲୁ। ଆମେ ଗୋଟେ miscellaneous petition, criminal miscellaneous petition ଗୋଟେ ଫାଇଲ୍ କରିଥିଲୁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ। ଅନରେବୁଲ୍ ହାଇକୋର୍ଟଙ୍କୁ ମଧ୍ୟ ଜଣେଇଥିଲୁ ଯେ କେବଳ ମୌସୁମୀ ନାୟକ କେବଳ ବନସ୍ମିତା ପତିଙ୍କୁ ବ୍ଲାକମେଲିଂ କରୁଛନ୍ତି ତା ନୁହେଁ, ତାଙ୍କ ଭଳି ଅନେକ ପୁରୁଷ ମଧ୍ୟ ତାଙ୍କ ଦ୍ୱାରା ବ୍ଲାକମେଲିଂ ହେଉଛନ୍ତି ଏବଂ ତାଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର ଯଦି ମୋବାଇଲ ଯେଉଁ ଗୁଗୁଲ୍ ପେ ଓ ଫୋନ୍ ପେ, ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ପେ ସବୁ ବିଭିନ୍ନ ପ୍ରକାର ବାହାରିଛି, ଯେଉଁଥିରେ ମନି ଟ୍ରାଞ୍ଜାକ୍ସନ୍ ହେଉଛି, ଏ ସବୁଗୁଡ଼ିକ ଯଦି ଜବତ କରାଯିବ, ତାହେଲେ ନିଶ୍ଚିତ ଭାବରେ ମାନେ ବନସ୍ମିତା ପତିଙ୍କ ପରି କେତେ ଲୋକ ପୁଅଙ୍କୁ ମଧ୍ୟ ସେ ଠକିଛନ୍ତି, କେତେ ଲୋକଙ୍କୁ ବ୍ଲାକମେଲିଂ କରିଛନ୍ତି, ତାର କଥା ପଦାକୁ ପଳେଇ ଆସିବ ତଦନ୍ତ ସମୟରେ। ଏବଂ ତାପରେ ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାପରେ ମଧ୍ୟ ଅନେକ ଗୁଡ଼ିଏ ଅଡ଼ିଓ ରେକର୍ଡ଼, ସେ କିଭଳି ଭାବରେ ପରିବାର ଭାଙ୍ଗିବ, କିଭଳି ଭାବରେ ଲୋକମାନଙ୍କୁ ବ୍ୟବହାର କରାଯିବ, କିଭଳି ଭାବରେ ମାନେ ଲୋକମାନଙ୍କୁ ପୁଅମାନଙ୍କୁ ସବୁ ବ୍ଲାକମେଲିଂ କରି ପଇସା ଆଦାୟ କରାଯିବ, ତାର ସବୁ ରେକର୍ଡ଼ ମଧ୍ୟ ଆପଣ ବିଭିନ୍ନ ପ୍ରକାର ସୋସିଆଲ ଗଣମାଧ୍ୟମରେ ବୁଲି ଚାଲିଲା। ଏବଂ ପର ମୁହୂର୍ତ୍ତରେ ଯେତେ ଅନରେବୁଲ୍ ହାଇକୋର୍ଟଙ୍କ ଡାଇରେକ୍ସନ୍ ହେଲା ଡିସିପି ଭୁବନେଶ୍ୱରଙ୍କୁ ଯେ ଏଇ ଯେଉଁ ଆମର ଯେଉଁ ପିଟିସନର ବନସ୍ମିତା ପତି, ତାଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ତା ଆଜ୍ ପର୍ ଦି ଲ ଅନୁସାରେ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ଯାହାର ଏଇଟା ହେଉଛି ତାର ଫଳ। ବର୍ତ୍ତମାନ ଯାହା ହଉ, in the time of investigation କେଉଁଠି ନା କେଉଁଠି ପ୍ରାଇମା ଫାସେ ଏଭିଡେନ୍ସ ଯେତେବେଳେ କନସର୍ନ ଇନଭେଷ୍ଟିଗେଟିଂ ଅଫିସର ପାଇଛନ୍ତି, ନିଶ୍ଚିତ ତାକୁ ଆରେଷ୍ଟ କରିକି ଜେଲକୁ ପୁରେଇଛନ୍ତି।